ବାସ୍, ଦୃଢ଼ ରହିବ। ତ ଯୋଉଟା ପିଲାମାନେ ଠିକ କଥା କହୁଛନ୍ତି, ଥରକରେ ହଁ କରିବ। ଯଦି ହଠାତ୍ ବୁଝିପାରୁନ, ଭାବିକି କହିବି ବୋଲି କହ, ତାପରେ ଭଲ ଭାବରେ ଭାବିବ। ହଁ କରିଦେଲେ ଆଉ ନାଇଁ ନାଇଁ, ନାଇଁ କଲେ ହଁ। ଆଉ ଏ ନାଇଁ କି ହଁ ହଠାତ୍ ବି ନାଇଁ, ଶୁଣିବା ପୂର୍ବରୁ, ଭାବିବା ପୂର୍ବରୁ ହଁ କରିଦେବ, ତାପରେ ନାଇଁ କରିବ, ତମର ମୂଲ୍ୟ ରହିବନି। ବେଶୀ ଲେଖୁଛନ୍ତି ସତ୍ୟାର୍ଥ ପ୍ରକାଶର ଦ୍ୱିତୀୟ ସମୁଲ୍ଲାସରେ, ଜବାବ ଦେଇକି ମନା ନାହିଁ। ତେଣୁ ଜବାବ ଦେବା ପୂର୍ବରୁ ତମ ପାଖରେ ଅପସନ୍ ଅଛି, ହଜାର ଥର ବିଚାର କର। ତ ମାତା ପିତା ଆଗ ଯୋଜନା କର, ଆମେ ପରିବାର ତିଆରି କରିବା, ଆମେ ପରିବାରକୁ କୁଆଡ଼େ ନେବା, ପିଲାଙ୍କ ଭିତରେ କ'ଣ ଗୁଣ ଦେବ, ଆମର କ'ଣ ସମସ୍ୟା କି? ସତ କଥା କହିବି, ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ବସିଛ, ଆମେ ଟିକେ ଦେଖେଇ ହେବାକୁ ଚାହୁଁ ମୁଁ ପିଲାର ବେଶୀ ନିଜର, ବାପା ସିଏ ବି ଥାନ୍ତି। ହେଲା, ତେଣୁ ଇଏ ମା ଭାବୁଥିବ ମୁଁ ଟିକେ ଦେଖେଇ ହେବି ବେଶୀ ନିଜର, ତେଣୁ ତା ଭୁଲଟାକୁ ବି ସେ ଓକିଲାତି କରିବ। କୋଉଠି ଗୋଟେ ବାପା ବି ଦେଖେଇ ହେବାକୁ ଚାହିଁବେ ମୁଁ ପିଲାର ବେଶୀ ନିଜର, ତା ଭୁଲଟା ପାଇଁ ଓକିଲାତି କରିବେ। ତ ଦି ଜଣ ଯାକ କିଏ ବି ତା ସେ କାମ କେବେ କରିବ? ଯୋଉଟା ଭୁଲ କାମ ଭୁଲ କାମ, ଯୋଉଟା ଅନୁଚିତ କାମ ଅନୁଚିତ କାମ। ନା ଏବେ ଯୁଗ ବଦଳିଲାନି, ସୂର୍ଯ୍ୟ ତଳ ପଟେ ବାହାରିଲାନି ନା ଉପର ପଟେ ହିଁ ଆସୁଛି। ଏ ଯୋଉ ଲୋକମାନେ କହନ୍ତି ନା ଏବେ ଯୁଗ ବଦଳିଲାଣି, କେମିତି ଜାଣିଲ ବଦଳିଲାଣି ବୋଲି? ନା କାଲିଠୁ ପଶ୍ଚିମ ପଟରୁ ଉଦୟ ହଉଛନ୍ତି, ଆଉ କଣଟା ବଦଳିଲାଣି? ନିୟମ ନିୟମ, ଶୃଙ୍ଖଳା, ଅନୁଶାସନ, ଦୃଢ଼ତା। ଆଉ ଯଦି ତା ପାଇଁ ବି ପ୍ରସ୍ତୁତ ହେଇଥିବ ସବୁବେଳେ ମନେ ରଖିଥା। ଆଜି ସକାଳେ କହୁଥିଲି ନା, ଏ ସଂସାରରେ ଉପନିଷଦର ଋଷି କହୁଛନ୍ତି, ନ ବୈ ପୁତ୍ର କାମାୟ ପୁତ୍ର ପ୍ରିୟମ ଭବତି, ନ ବୈ ପତି କାମାୟ ପତି ପ୍ରିୟମ ଭବତି। ପତି ପାଇଁ ପତି ପ୍ରିୟ ନାହିଁ, ପୁତ୍ର ପାଇଁ ପୁତ୍ର ପ୍ରିୟ ନାହିଁ, ପତ୍ନୀ ପାଇଁ ପତ୍ନୀ ପ୍ରିୟ ନାହିଁ, ଆତ୍ମକାମାୟ ବୈ ସର୍ବಂ ପ୍ରିୟମ ଭବତି। ନିଜର କାମନାରେ ନିଜର ଇଚ୍ଛା ପୂର୍ଣ୍ଣ ହଉଥିଲା ପର୍ଯ୍ୟନ୍ତ ସମସ୍ତେ ପ୍ରିୟ। ଯଦି ପତ୍ନୀ ଦୃଷ୍ଟିରୁ ପତ୍ନୀ ପ୍ରିୟ ହଉଥାନ୍ତା, କୋ ପତି ପତ୍ନୀକୁ ଡାଇଭର୍ସ କରନ୍ତା ନା ମଲେ ମୋର। ଆଚ୍ଛା, ଯେତେବେଳେ ଆମେ କହୁଛେ ପାଣି ଗ୍ରହଣ କରୁଛେ, ବିବାହ ସଂସ୍କାରକୁ ଯାଉଛେ, ତ ଆପଣ ଦି ଜଣ ଯାକ କହୁଛନ୍ତି ଆଜିଠାରୁ ମମ ବ୍ରତ ଏକ ହୃଦୟ ଦଧାମି ମମ ଚିତ୍ତମ ଅନୁଚିତ୍ତମ ବ୍ୟସ୍ତ, ଆମ ଦି ଜଣ ଯାକର ସୁଖ ଦୁଃଖ ଏକ। ହେଲେ ଆଉ ଜଣଙ୍କର ଦୁଃଖଟା ଆଉ ଜଣଙ୍କର ସୁଖ କେମିତି ହେଲା? କଣ ଆଳୁ ବାଇଗଣ ସାରୁ ବୁଝିଲ? ମୋ କଥା ମାନୁଥିଲା ପର୍ଯ୍ୟନ୍ତ ମୋର ପ୍ରିୟ, ବାସ୍ ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ଯିବି। ମୋ କଥା ନ ମାନିଲେ ଦୁନିଆରେ କିଏ ହେଲେ ମୋର। ଯଦି ପତ୍ନୀ ପାଇଁ ପତ୍ନୀ ପ୍ରିୟ ତ କୋ ସ୍ୱାମୀ ସ୍ତ୍ରୀକୁ ଛାଡ଼ନ୍ତାନି, ଯଦି ପତି ପାଇଁ ପତି ପ୍ରିୟ କୋ ସ୍ତ୍ରୀକୁ ଛାଡ଼ନ୍ତାନି। ପତି ପ୍ରିୟ ନା ଜିଦି ପ୍ରିୟ? ପତ୍ନୀ ପ୍ରିୟ ନା ଜିଦି ପ୍ରିୟ? ପିଲାଟା ବି କହୁଛି ମୋ କଥା ମା ବାପା ଶୁଣେ, ମୁଁ ତାଙ୍କ କଥା ଶୁଣେ ବୋଲେ ଜିଦିଟା ପ୍ରିୟ ନା ମା ବାପା ପ୍ରିୟ? କଣ ବାଳକ? ତେଣୁ ଯେତେବେଳେ ବି ଯିଏ କହିବ ତାକୁ ବୁଝେଇବ, ନ ବୁଝେଇ ପାରିଲେ ଆମେ ତ କଣ ଅଛୁ, ଆମେ ଖାଇବା ଗୋଟେ ଦେବାକୁ ପଡ଼ିବ, ବୁଝିବ କେମିତି? ଜୀବନରେ ଆମେ ସନ୍ତାନକୁ ଯଦି ତିଆରି କରିବାକୁ ଚାହୁଁଛେ, ଦୃଢ଼ ହେବାକୁ। ଲତା ଭଳିଆ ମାଳୁଥିବା ଲୋକ କେବେ ବି ସନ୍ତାନକୁ ମଜବୁତ କରିପାରିବେନି। ଆମ ଗଛ ଭଳିଆ ଦୃଢ଼ ହୁଅନ୍ତି। ଆମେ ପିଲାମାନଙ୍କୁ କାହିଁକି ରାସ୍ତାରେ ନେଇପାରୁନୁ ନା, ପିଲାମାନଙ୍କୁ ଆମେ ବୁଝେଇବାକୁ ପଡ଼ିବ। ଆମେ ତ ଆଗ ପିଲାଟା କହିଲା ମୋର ଏ କାମ ନ କଲେ ମୁଁ ଆଜି ଗୋଟେ ଦିନ ଖାଇବିନି, 4 ଦିନ ନ ଖାଉ କୁଆଡ଼େ। ଆମେ କ'ଣ ପିଲା ଖାଇନି ବୋଲେ ଆମେ ଆଇସ୍କ୍ରିମ୍ ଭଳିଆ ତରଳିଲେ ଆଉ ସମସ୍ୟା କିଛି ଖାଇବନି। ବାପା ବହୁତ ଭଲ, କେତେ ଦିନ ନା ଆଜି ଖାଇନି, ଆଉ 2 ଦିନ ବନ୍ଦ କରୁନୁ, ମତେ ଡାକୁନୁ, ମୁଁ କହିବି ଆଉ 2 ଦିନ, ଗୋଟେ ଦିନ ଆଉ ଦି ବଳିବ ଆମର। ତାପରେ ସେ ଡରେଇବାଟା ଛାଡ଼ିଦବ। ତ ଆମେ ପିଲାମାନଙ୍କୁ ଆମ ଅନୁଶାସନରେ ଚଲେଇବା। ଯେମିତି ପରିବାରକୁ ତିଆରି କରିବାର ଆବଶ୍ୟକତା ଅଛି, ସେମିତି ସମାଜକୁ ବି ତିଆରି କରିବାର ଆବଶ୍ୟକତା ଅଛି।
ଦେଖ, ମୁଁ କହିଲି ୟୁନିଟି is strength, ଏକତା ହିଁ ବଳ। ପିଲାବେଳଠୁ ଆମେ ପଢ଼ି ପଢ଼ି ଆସୁଛୁ। ପିଲାବେଳେ ସେ ଦାନ୍ତକାଠି ଗପଠୁ ଆମକୁ ମନ ଅଛି ନାଇଁ? କାଠ ବିଡ଼ାଟାକୁ ଦାନ୍ତକାଠିଟା ବି ବିଡ଼ା କରିଦିଅ, ଦେଖିବା କିଏ ଭାଙ୍ଗି ପାରିବ। ନାଇଁ। ଗୋଟେ ଗୋଟେ ଥିଲେ କିଏ ବି ଭାଙ୍ଗି। ତେଣୁ ସମୂହରେ ହିଁ ସୁରକ୍ଷା। ଆମେ ଯେତେବେଳେ ଯଦି ନଥାନ୍ତା, ଆମକୁ କାହିଁକି କୁହାହେଇଛି? ପରମାତ୍ମା ବି କହିଲେ, ଇନ୍ଦ୍ରୋ ବର୍ଦ୍ଧନ୍तो ଅପ୍ତୁରଃ କୃଣବନ୍तो ବିଶ୍ୱମାର୍ୟମ ଅପଘ୍ନନ୍ତ ରାବଣ। ତମେ ତମର ଐଶ୍ୱର୍ଯ୍ୟକୁ ବୃଦ୍ଧି କର, ବଳକୁ ବୃଦ୍ଧି କର, ସାମର୍ଥ୍ୟକୁ ବୃଦ୍ଧି କର, କୃଣବନ୍तो ବିଶ୍ୱମାର୍ୟମ, ସମଗ୍ର ବିଶ୍ୱକୁ ଶ୍ରେଷ୍ଠ କର। ଆମେ ସମଗ୍ର ବିଶ୍ୱକୁ ଶ୍ରେଷ୍ଠ କଲେ ଆମେ ଗୋଟେ ଶ୍ରେଷ୍ଠ ସଂଗଠନ ହେବାକୁ ପଡ଼ିବ, ଅନୁଶାସିତ ସଂଗଠନ ହେବାକୁ ପଡ଼ିବ। ଏବେ ଆମେ କବାଡ଼ି ଖେଳୁଛେ ଆଜ୍ଞା। ଆମେ ଯେତେବେଳେ ଜଣଙ୍କର ଗୋଡ଼ ଧରୁଛେ, ସେ